ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ କାହିଁ କେଉଁ ଅନାଦି କେତେ ଯୁଗ ଯୁଗରୁ କେତେ ସାଧକ ତୀର୍ଥ ବ୍ରତ ଯାତ୍ରୀ ସମସ୍ତେ ଆସୁଛନ୍ତି ମୋକ୍ଷପ୍ରାପ୍ତି ଲାଳସାରେ ମହାପ୍ରଭୁଙ୍କର ସେଇ କଳା ଶ୍ରୀମୁଖ ଦର୍ଶନ କରିବା ପାଇଁକା। ତେଣୁ ଏଇ ଶ୍ରୀମନ୍ଦିର ମହୋଦଧି କୂଳରେ ମହାପ୍ରଭୁଙ୍କର ଏତେ ବଡ଼ ମନ୍ଦିର ରହିଛି। ୟା ଭିତରକୁ ପ୍ରବେଶ କରିବା ପାଇଁ ସାଧାରଣତଃ ଚାରିଟା ଦ୍ୱାର ଅଛି। ମେଘନାଦ ପ୍ରାଚୀର ପରିବେଷ୍ଟିତ ଏଇ ଚାରି ଦ୍ୱାର ହେଉଛନ୍ତି ଯଥାକ୍ରମେ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର। ତେଣୁ ଏଇ ଚାରି ଦ୍ୱାର ଭିତରେ ବଡ଼ଦାଣ୍ଡକୁ ସଂଲଗ୍ନ ହେଇଥିବା ଦ୍ୱାର ବା ମୁଖ୍ୟ ଦ୍ୱାର ତାକୁ ସିଂହଦ୍ୱାର ବୋଲି କୁହାଯାଏ। କାହିଁକିନା ସିଂହ ଏଠାରେ ପ୍ରକାଣ୍ଡକାୟ ଦୁଇଟି ଚଣ୍ଡ ବିକ୍ରମ ନାମକ ଦୁଇ ଜଣ ସିଂହ ଏଠାରେ ରହିଛନ୍ତି, ଯିଏକି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଜାଗ୍ରତ ପ୍ରହରୀ ସଦୃଶ୍ୟ। ତେଣୁ ସିଏ ଏଠାରେ ମହାପ୍ରଭୁଙ୍କୁ ସୁରକ୍ଷା ଦେଉଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ଗୋଟିଏ ପ୍ରସ୍ତରରେ ନିର୍ମିତ ସ୍ତମ୍ଭ ରହିଛି। ସୂର୍ଯ୍ୟ ନାରାୟଣଙ୍କର ବାହନ ଅରୁଣ ତା ଉପରେ ବିରାଜମାନ କରିଛନ୍ତି। ସେଇ ଅରୁଣ ସ୍ତମ୍ଭ ଯିଏକି ପରବର୍ତ୍ତୀ କାଳରେ ମରହଟ୍ଟାମାନଙ୍କ ଦ୍ୱାରା କୋଣାର୍କରୁ ଆନିତ ହେଇଛି। ତେଣୁ ଏତେ ବଡ଼ ପ୍ରକାଣ୍ଡକାୟ ଅରୁଣ ସ୍ତମ୍ଭ ଏଠାରେ ବିଦ୍ୟମାନ ଏବଂ ସିଂହଦ୍ୱାର। ଏଇ ସିଂହଦ୍ୱାରର ଅନେକ ଇତିହାସ, ଅନେକ ମହତ୍ତ୍ୱ ଅବଲମ୍ବନ କରାଯାଏ। ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ଦେଇ ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରର ଆଭ୍ୟନ୍ତରକୁ ପ୍ରବେଶ କରେ, ତାର ଦୃଷ୍ଟି ପଥାରୂଢ଼ ହୁଅନ୍ତି ପତିତ ପାବନ, ଏବଂ ବାମ ଦିଗରେ ଫତେ ହନୁମାନ ରହିଥାନ୍ତି, ଗଣେଶ ରହିଥାନ୍ତି ଏବଂ ଦକ୍ଷିଣ ଦିଗରେ ରହିଥାନ୍ତି ହାତେ ଦେଉଳରେ 22 ହାତେ ନୃସିଂହ ବା 22 ହାତେ ଦିଅଁ। ଖାଲି ସେତିକି ନୁହେଁ, ସେତିକି ବେଳେ ଗୋଟେ ଲୌହର ଏକ ଆୟତାକାର ମଧ୍ୟ ଗୋଟେ ପଥର ରହିଛି, ପ୍ରସ୍ତର, ଯେଉଁ ପ୍ରସ୍ତରକୁ ପଦ ଦ୍ୱାରା ସ୍ପର୍ଶ କରିକିରି ଯିବା ଆବଶ୍ୟକ ରହିଥାଏ, କାହିଁକିନା ସମସ୍ତ ପାପର ପ୍ରକ୍ଷାଳନ ହେଇଯାଇଥାଏ ସେଠାରେ। ଏବଂ ତାପରେ 22 ପାହାଚ ଭକ୍ତଟିଏ ଚଢ଼ିକିରି ଯେତେବେଳେ କୁରୁମ ବେଢ଼ାରେ ପ୍ରବେଶ କରେ, ସେତେବେଳେ ପାଟ ଅଗଣା ଏବଂ ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦୃଶ୍ୟମାନ ହୁଏ। ଏବଂ 22ଟା ସିଢ଼ି ଯେଉଁ ରହିଛି, ଇଏ 22 ପ୍ରକାରର ଯେଉଁ ଗୁଣାବଳୀ ମା ସେତିକି ବର୍ତ୍ତମାନ ତପସ୍ୟା ଆହରଣ କଲେ, ସିଦ୍ଧିପ୍ରାପ୍ତି ହେଲେ ପିତୃଲୋକଙ୍କୁ ପିଣ୍ଡଦାନ କରାଯାଏ 22 ପାହାଚରେ। ଇଏ ହେଉଛି ପିତୃଲୋକ। ତେଣୁ ପିତୃଲୋକରୁ ଉପରକୁ ରହିଛି ଦେବଲୋକ। ତେଣୁ ଦେବଲୋକକୁ ଯିବାକୁ ଯେତେବେଳେ ଆବଶ୍ୟକ ପଡ଼େ, ଭକ୍ତଟିଏ ସେଇ ସିଂହଦ୍ୱାର ଅତିକ୍ରମ କରି 22 ପାହାଚ ଦେଇକରି ଭିତରେ ପ୍ରବେଶ କରେ। ଆଉ ଏଇ ଯେଉଁ ସିଂହଦ୍ୱାର, ଇଏ ହେଉଛି ଧର୍ମର ଦ୍ୱାର। ଧର୍ମାର୍ଥୀମାନେ ଯେଉଁମାନେ ଆସିଥାନ୍ତି, କାହିଁକିନା ଆମର ଚତୁର୍ବର୍ଗ ଫଳପ୍ରଦାୟକ ମହାପ୍ରଭୁ ହେଉଛନ୍ତି ଶ୍ରୀଜଗନ୍ନାଥ। ଧର୍ମ, ଅର୍ଥ, କାମ, ମୋକ୍ଷ। ଯେଉଁମାନେ ଅର୍ଥ ଲାଳସା, ପ୍ରାଚୁର୍ଯ୍ୟ, ଦିଗ୍ବିଜୟୀ ହେବାକୁ ଇଚ୍ଛା କରିଥାନ୍ତି, ସେମାନେ ଦକ୍ଷିଣ ଦ୍ୱାର ଦେଇକରି ଯାଇଥାନ୍ତି। ଯେମିତି ଗଜପତି ମହାରାଜା ଯେତେବେଳେ ଦର୍ଶନ କରିବାକୁ ଇଚ୍ଛା କରିକିରି ଯାଇଥାନ୍ତି, ଦକ୍ଷିଣ ଦ୍ୱାର ବାଟ ଦେଇକରି ଯାଇଥାନ୍ତି। ଏବଂ କାମ ଦ୍ୱାର ହେଲା ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ତାପରେ ମୋକ୍ଷ ଦ୍ୱାର, ଯେଉଁମାନେ ମୁମୁକ୍ଷୁ ବା ମୋକ୍ଷ ପ୍ରାପ୍ତି ଆଶାରେ ରହିଥାନ୍ତି, ମହାପ୍ରସ୍ଥାନର ପଥ, ଯେଉଁ ପଥ ଦେଇକରି ମହାପ୍ରଭୁଙ୍କର ନବକଳେବର ସମୟରେ ଦାରୁ କାଠ ଆସିଥାଏ କୋଇଲି ବୈକୁଣ୍ଠକୁ ନିର୍ମାଣ ହେବା ପାଇଁ, ସିଏ ହେଉଛି ଉତ୍ତର ଦ୍ୱାର। ସନ୍ଧ୍ୟା ସମୟରେ ସେ ଦ୍ୱାର ବନ୍ଦ କରିଦିଆଯାଏ। ଏବଂ ସବୁଠାରୁ ଶ୍ରେଷ୍ଠ ଯେଉଁ ସାଧାରଣତଃ ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିବାକୁ ଇଚ୍ଛା କଲେ ବଡ଼ଦାଣ୍ଡ ସଂଲଗ୍ନର ଯେଉଁ ଦ୍ୱାର, ସିଏ ହେଉଛନ୍ତି ସିଂହଦ୍ୱାର ଏବଂ ପୂର୍ବ ଦ୍ୱାର। ତେଣୁ ପୂର୍ବ ଦିଗରେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇକରି ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ।